ନରସିଂହ ବିଷ୍ନୁପ୍ରିୟା ଟ୍ରଷ୍ଟ ପକ୍ଷରୁ କୋଭିଡ ଯୋଦ୍ଧାମାନଙ୍କୁ ସମ୍ମାନିତ କରାଯାଇଛି। ଟ୍ରଷ୍ଟ ପକ୍ଷରୁ ଆଜି ଝାରସୁଗୁଡା ପୌରାଞ୍ଚଳରେ କାମ କରୁଥିବା ଅଙ୍ଗନବାଡି କର୍ମୀଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ରାଜ୍ୟ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀ ନବକିଶୋର ଦାସ ଓ ବ୍ରଜରାଜନଗର ବିଧାୟକ କିଶୋର କୁମାର ମହାନ୍ତି ଯୋଗ ଦେଇଥିଲେ। ଏହି ଅଙ୍ଗନବାଡି କର୍ମୀମାନେ କରୋନା କାଳରେ ଘରକୁ ଘର ବୁଲି ଲୋକଙ୍କୁ ସତର୍କ କରିଥିଲେ, ଯାହାଫଳରେ ଲୋକେ ନିଜକୁ କରୋନା କବଳରୁ ସୁରକ୍ଷିତ ରଖିବାରେ ସଫଳ ହୋଇଥିଲେ। ତେଣୁ କରୋନା କାଳରେ ଏମାନଙ୍କର କାମ ଓ ସେବା ଅତୁଳନୀୟ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ଶ୍ରୀ ଦାସ ଏବଂ ବିଧାୟକ ଶ୍ରୀ ମହାନ୍ତି କହିଥିଲେ। ଏହି ଅବସରରେ ନରସିଂହ ବିଷ୍ଣୁପ୍ରିୟା ସେବା ଟ୍ରଷ୍ଟର ଟ୍ରଷ୍ଟି ସୁଶ୍ରୀ ଦୀପାଲି ଦାସ, ଝାରସୁଗୁଡା ମହିଳା ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷା ବଲବିନ୍ଦର କୌର, ଅନନ୍ଦିନୀ ପାଢ଼ୀ, ତାପସ ରାୟ ଚୌଧୁରୀ, ସନ୍ଦୀପ ଅବସ୍ଥି, ହରିଶ ଗଣତ୍ରା, ରଘୁମଣି ପଟେଲ, ପି ରାମମୋହନ ରାଓ, ସୂର୍ଯ୍ୟକାନ୍ତି ମହାପାତ୍ର, ରୁବିନା ଖାଁ, ରଜନୀ ପାଣ୍ଡେ, ମାନସୀ ପଣ୍ଡା, ଗୀତାଞ୍ଜଳି କୁସୁମ, ସୁଶୀଳା ସେଠ, ପୁଷ୍ପା ନେଟି, ବେଳା ଥାପା, ସଙ୍ଗୀତା ଖାଲକୋ ଓ ତପସ୍ୱିନୀ ଲହରିଆ ପ୍ରମୁଖ ଉପସ୍ଥିତ ଥିଲେ। ଝାରସୁଗୁଡ଼ାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।